ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗରିବ ରବର ଚାଷୀଙ୍କ ଆଖିରେ ଥିଲା ସ୍ୱପ୍ନ, ଜମିରେ ରବର ପ୍ଲାଣ୍ଟେସନ କରି ଆଗକୁ ଆର୍ଥିକ ସ୍ୱାବଲମ୍ବୀ ହେବାର। ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ବଡ଼ସାହି ବ୍ଲକର ବିଭିନ୍ନ ସ୍ଥାନରେ 17ଟି ରବର ପ୍ଲାଣ୍ଟେସନ ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ସେଥିମଧ୍ୟରୁ ଯଦୁନାଥପୁର ପଞ୍ଚାୟତ ଅଧୀନ ବିଭିନ୍ନ ମୌଜାର ଗରିବ ଚାଷୀମାନେ ବାରିପଦା ଆଇଟିଡିଏର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏମ୍ଜିଏନ୍ଆର୍ଇଜିଏର ଯୋଜନାରେ ନିଜ ନିଜ ଜମିରେ ଆରମ୍ଭ କରିଥିଲେ ରବର ପ୍ଲାଣ୍ଟେସନ। ଗଛ ଲାଗିଲା, ବଡ଼ ବି ହେଲା, କିନ୍ତୁ ହୃଷ୍ଟପୃଷ୍ଟ ହେବା ପାଇଁ ଆବଶ୍ୟକ ସାର ଯୋଗାଇ ଦେବା ଦିଗରେ ଆଗ୍ରହ ପ୍ରକାଶ କଲା ନାହିଁ ବିଭାଗ। ସେହିପରି କାମ କରି ମଜୁରୀ ପାଉନଥିବା ଅଭିଯୋଗ କରିଛନ୍ତି ଚାଷୀ।
ସମସ୍ୟା ସାର୍, ଆଜି ଆମେ ଆପଣଙ୍କୁ ଡାକିକିନା ଜଣେଇବାର ଅଛି ଏଇଆ କି ଯେ ସାର୍ ତ 2013ରୁ ଆମର ଗଛ ଲାଗିଛି। 2013 ପରଠାରୁ ହଁ ଠିକ୍ ଠାକ୍ ଚାଲିଥିଲା। ଚାଲିଲା ଆମର 2018 ମାର୍ଚ୍ଚ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ବ୍ରହ୍ମାନନ୍ଦ ସାର୍ ଥିଲେ PITD, ସେ ପର୍ଯ୍ୟନ୍ତ ଠିକ୍ ଠାକ୍ ଥିଲା। ତାପରେ ବିଜନ ଥମ୍ବ ଯେଉଁଦିନ ପାଖରୁ ଆସିଛନ୍ତି, ଆମ ବହୁତ ମାନେ ବଡ଼ ବଡ଼ ସମସ୍ୟାରେ ପଡ଼ିଛୁ। ଆଉ ସେଇଟା ଆମକୁ ସବୁଠୁ ଦୁଃଖ ଲାଗୁଛି। ଯେହେତୁ ଆମେ ସମସ୍ୟା କହିଲେ ଆମେ ସମସ୍ତେ ଗରିବ ଆଦିବାସୀ ଲୋକ, ଆମେ ଏଇଠି ଯାହା କାମ କରୁ ସେଇଥିରୁ ଆମର ଛୁଆ ପିଲା ପାଠ ପଢ଼ୁଛନ୍ତି, ଆମର ଘର ସଂସାର ବି ଚାଲୁଛି। କିନ୍ତୁ ଏଇ ଯେଉଁ ବିଜନ ଥମ୍ବ ଆସିଲା ପରଠାରୁ ଆଜିକୁ 2 ବର୍ଷ ହେଇତେ ଗଲା। 2 ବର୍ଷ ମଧ୍ୟରେ ମାତ୍ର 18 ଦିନର ଆମକୁ ପେମେଣ୍ଟଟା ଦେଲେ। ସେଇଟା ସବୁଠୁ ମାନେ ଦୁଃଖର ବିଷୟ। 2 ବର୍ଷରେ ପାଖାପାଖି କାର୍ଡ଼ ପ୍ରତି ଲୋକ 100 100 ଲେଖା କାମ ହୁଏ, 2 ବର୍ଷକୁ 200, 200ରୁ ମାତ୍ର ଆମକୁ ଦେଲେ 18 ଦିନ ମାତ୍ର ପେମେଣ୍ଟ ଜଣଙ୍କର। ତେଣୁ ସେଇଟା ସବୁଠୁ ବଡ଼ ଅସୁବିଧା। କିନ୍ତୁ ଗଛ ପ୍ରତି ଆମର ପ୍ରଚୁର ସ୍ନେହ ମମତା ଅଛି। ସେଇ ଯାହା ପଇସା ପତ୍ର ଥିଲା ଛୁଆ ପିଲା ପାଖରେ, ଯେଉଁଟା ଆମ ଖର୍ଚ୍ଚ କରିବାର ଥିଲା, ତାକୁ ଆମେ ବନ୍ଦ କରିକିନା ନିଜେ ସାର କିଣିକି ଆମେ ଏ ବର୍ଷ ଗଛ ଗୁଡ଼ାକରେ ସାର ଦେଇଛୁ। କଷ୍ଟ ତ ନିଶ୍ଚିତ ଭାବରେ ଲାଗିବ ସାର୍, କାହିଁକି ଆମେ ତ ନିଜେ ଆଦିବାସୀ ଲୋକ, ବହୁତ।
ଆଉ ଏଭଳି ସମସ୍ୟା ଆରମ୍ଭ ହୋଇଥିଲା ବାରିପଦା ନୂତନ ପିଏ ଆଇଟିଡିଏ ଭାବେ ବିଜନ ଥମ୍ବ ଦାୟିତ୍ୱଭାର ଗ୍ରହଣ କରିବା ଦିନଠାରୁ। ରବର ଚାଷୀମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ବାରିପଦା ଆଇଟିଡିଏ ପିଏଙ୍କୁ ଅବଗତ କରାଇ ସହଯୋଗ ପାଇଁ ନିବେଦନ କରି ଦୁର୍ବ୍ୟବହାରର ଶିକାର ହେବା ସାଙ୍ଗକୁ ଆରେଷ୍ଟ କରାଇବା ଭଳି ଧମକ ଦେଇଛନ୍ତି ବର୍ତ୍ତମାନ କାର୍ଯ୍ୟରତ ପିଏ।
ବାରିପଦା PITDଙ୍କ ଅଧୀନରେ କିଛି ରବର ଚାଷୀ ସେମାନେ ବିଭିନ୍ନ ତାଙ୍କର ରବର ଚାଷ କରିଛନ୍ତି ଏବଂ ରବର ଚାଷ କଲା ପରେ ଆଗରୁ ସେମାନଙ୍କୁ ସାର ଯେଉଁ ପ୍ରକାର ଦେବା କଥା ଦିଆହେଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ବର୍ତ୍ତମାନ ଅଛନ୍ତି PITDA ସିଏ ତାହା ସେମାନଙ୍କୁ ଦେଉନାହାନ୍ତି। ତେଣୁକରି ସେଇ ଯେଉଁ ହିତାଧିକାରୀମାନେ ଆସିକି PITDଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ ଶୁଣିଲା ପରେ PITDA ତାଙ୍କୁ ଧମକ ଦେଉଛନ୍ତି ଯେ ନଦେଲେ ତୁମେ କ'ଣ କରିବ, ତୁମେ ସବୁ ଆଦିବାସୀ, ମୋ ଚାକିରି ଖାଇବା ପାଇଁ ଆସିଛ, ତୁମେ କ'ଣ କରିବ କର। ଏଇଭଳିଆ ଯେଉଁ ପ୍ରକାର ଆକ୍ଷେପ କରି ତାଙ୍କୁ ଯେଉଁ ଅପମାନିତ କରିବା ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ନ୍ୟାୟ ଦେବା ପରିବର୍ତ୍ତେ ତାଙ୍କୁ ଧମକ ଦେବା ଏବଂ ଏଇ ଯେଉଁ ସାର କିମ୍ବା ଯେକୌଣସି ଜିନିଷ ସବୁ ବାଟମାରଣା ହେବା ଅତି ନିନ୍ଦନୀୟ ଘଟଣା ତଥା ଲଜ୍ଜାଜନକ ଘଟଣା। ମୁଁ ତ ମୋ ମତରେ ନିଶ୍ଚିତ ଭାବରେ ସେ PAITDଙ୍କ ବିରୋଧରେ ନିଶ୍ଚିତ ଭାବରେ ଆଦିବାସୀମାନଙ୍କୁ ଯେଉଁ ଆକ୍ଷେପ କରି କଥା କହିବା, ଧମକ ଚମକ ଦେବା ନିଶ୍ଚିତ ଭାବରେ ଏକ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଯେଉଁ ପ୍ରକାର ବାଟମାରଣା ହେଇଛି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରି ଦଣ୍ଡ ବିଧାନ କରିବା ନିଶ୍ଚିତ ଭାବରେ ଦରକାର ପଡ଼ୁଛି। କାହିଁକିନା ଯେଉଁ ହିତାଧିକାରୀମାନେ ସେମାନେ ସରଳ ନିରୀହ ଆଦିବାସୀ ଶ୍ରେଣୀର, ସେମାନେ ତାଙ୍କ ଜମିରେ ଯେଉଁ ରବର ଚାଷ କରିଛନ୍ତି, ତାଙ୍କର ଦୀର୍ଘ ଦିନର ଏତେ ପରିଶ୍ରମ ବେକାର ହେଇଯାଉଛି। କିଛି ଦିନ ପରେ ସେ ଗଛ ମଧ୍ୟ ମରିଯିବାର ସମ୍ଭାବନା ଅଛି। ତେଣୁକରି ସେମାନେ ବାରମ୍ବାର ଆସୁଛନ୍ତି ସେ ଅଫିସକୁ, କିନ୍ତୁ ଏ ମହୋଦୟଙ୍କର ବିଭିନ୍ନ ପ୍ରକାର କଟୁବାକ୍ୟ ଏବଂ ତାଙ୍କୁ ଯେଉଁ ତାଙ୍କ ବନ୍ଧୁକରେ ତାଙ୍କ କାନ୍ଧରେ ବନ୍ଧୁକ ରଖିକି ଯେଉଁ ଗୁଳିଚାଳନା କରୁଛନ୍ତି, ତାଙ୍କ ଯେଉଁ ପ୍ରାପ୍ୟ ଅଛି ସାର ଟଙ୍କା ଅଛି ତାକୁ ଖାଇ ଦେଉଛନ୍ତି ବା ଲଗାମ ଲଗାଇ ଦେଉଛନ୍ତି ତାଙ୍କ ମୁହଁକୁ। ଏଇସବୁ ଜିନିଷ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ତଦନ୍ତ ହେଇକି ତାଙ୍କୁ ନିଶ୍ଚିତ ଦଣ୍ଡ ବିଧାନ କରିବା ମୋ ମତରେ ଦାବି।
ସେହିପରି ରବର ପ୍ଲାଣ୍ଟେସନର ସୁରକ୍ଷା ପାଇଁ କଣ୍ଟା ବାଡ଼ ବସାଇ କର୍ମ ନିଯୁକ୍ତି ସୃଷ୍ଟି କରିବା ବଦଳରେ ଟ୍ରେଞ୍ଚ ଖୋଳିବା ଯୋଗୁଁ ସମୟକ୍ରମେ ଟ୍ରେଞ୍ଚ ବୁଜିଯାଇ ଗୋରୁ ଛେଳି ପଶି ଗଛ ଖାଇଗଲେ।
ଯାହା ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ। ନିଜସ୍ୱ ଚେଷ୍ଟାରେ ଗରିବ ଚାଷୀମାନେ ପ୍ଲାଣ୍ଟେସନକୁ ଜଗି ସୁରକ୍ଷା ଦେବାରେ ସଫଳ ହେଲେ, ମାତ୍ର ଆର୍ଥିକ ସହାୟତା ଅଭାବରୁ ଅଧିକ ଦିନ ସୁରକ୍ଷିତ ରଖିବାରେ ବିଫଳ ହେଲେ। ଅନ୍ୟପଟେ ତଫସିଲଭୁକ୍ତ ଜନଜାତି ମୌଳିକ ସମସ୍ୟାର ସମାଧାନ ସହିତ ଆର୍ଥିକ ସ୍ୱାବଲମ୍ବୀ କରି ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବାର ନୈତିକ ଦାୟିତ୍ୱ ବହନ କରୁଥିବା ବାରିପଦା PAITDA ସେହି ସମ୍ପ୍ରଦାୟର ଗରିବ ଚାଷୀଙ୍କୁ ଉତ୍ସାହିତ କରିବା ବଦଳରେ ଆପେକ୍ଷମୂଳକ ଦୁର୍ବ୍ୟବହାର ପ୍ରଦର୍ଶନ ଘଟଣା ଚାଷୀଙ୍କୁ ମର୍ମାହତ କରିଛି।
ଜଗିବା ଲୋକମାନଙ୍କର ପଇସା ଠିକ୍ ଟାଇମ୍ରେ ପାଇଲେନି, ସେଥିପାଇଁ ଜଗିଲେନି, ଗୋରୁ ଗାଈ ଛାଡ଼ିଦେଲେ। 1500 କି 15,000 କି କେତେ ଗଛ ଲଗା ହେଇଥିଲା, ଏବେ 500 ଗଛ ଏମିତି ଥିବ। ଆଉ ଗୋରୁ ଛେଳି ଖାଇଲେ ଆଉ ଅବହେଳା ଯୋଗୁଁ କମ୍ପାନୀର। ରବର ଗଛ ନାହିଁ, ଇଏ ଘର ହବ, ରବର ଇଏ କରିକି ଲୋକମାନେ ପେଟ ପୋଷିବେ, ଆଉ ଅନ୍ୟ ବାହାରକୁ ଯିବେନି ବୋଲି ସେଇ ଆଶା ରଖିଥିଲେ। ଆଉ ଗାଁରେ ଖଟିବେ, ଏଠି ଖାଇବେ।
ଏଥିରେ ଅସନ୍ତୁଷ୍ଟ ଚାଷୀମାନେ ସମ୍ପୃକ୍ତ ଅଧିକାରୀ ଏବଂ ତାଙ୍କର ସହଯୋଗୀମାନଙ୍କୁ ଏଠାରୁ ବଦଳି କରି ନୂଆ ଅଫିସ ନିଯୁକ୍ତି କଲେ ରବର ଚାଷ ଆଗକୁ ସଫଳ ହେବ ବୋଲି ମତପ୍ରକାଶ କରିଛନ୍ତି। ଚାଷୀଙ୍କ ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ବାରିପଦା PAITDAଙ୍କୁ ଭେଟିବାକୁ ଉଦ୍ୟମ କରିଥିଲେ ମଧ୍ୟ ଅଫିସରେ ଉପସ୍ଥିତ ରହି ବି ଦେଖାଦେବାକୁ ମନା କରିଥିଲେ। ତେବେ ବାରିପଦା PAITDA ବିଜନ ଥମ୍ବଙ୍କ ଆପେକ୍ଷମୂଳକ ବ୍ୟବହାର ରବର ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି, ଯାହାର ପ୍ରତିବାଦ କରିବାକୁ ଚାଷୀଙ୍କ ମଧ୍ୟରେ ମେଳି ଆରମ୍ଭ ହୋଇଥିଲା ବେଳେ କେତେବେଳେ ବି ଏହା ବିସ୍ଫୋରକ ରୂପ ନେବାର ଆଶଙ୍କା ସୃଷ୍ଟି କରୁଥିବା ବେଳେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି। ତେବେ ତଫସିଲଭୁକ୍ତ ଜନଜାତି ସମ୍ପ୍ରଦାୟର ବିକାଶ ପାଇଁ ଅହରହ ପ୍ରୟାସ ଚଳାଇଥିବା ସରକାର ଦାୟିତ୍ୱ ପାଳନରେ ବିଫଳ ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ନା ଶୃଙ୍ଖଳାଗତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।